ମାୟାର କୈବର୍ତ୍ତ ବେଶ କରିଲେ ଧାରଣ। ମୋହବିରେ ନଦୀ ମାନ ବଢି ଯମୁନା ଅତି ଭୟ ଦେଖାଇ ରହି ବ୍ରଜଙ୍ଗନା। ଏତେ କହିଲା ଅନ୍ତର ହେଲେ ଶ୍ୟାମଘନ। ମାୟାର କୈବର୍ତ୍ତ ଆଜି କହେ କୃପା ଶୁଣ, କୃପା ଶୁଣ, କୃପା ଶୁଣ। ହେ ଅନାଦି ଗୋବିନ୍ଦ ହରି ଓଙ୍କାର। କଥା ମୁଁ ଦେଇଛି ରାଧିକା ମାଇକୁ, ରଚି ଦେବି ନବ ହୋଇ ଘାଟିଆ। ତୋହରି ପାଇଁ ରାଧା, ତୋରି ପାଇଁ। ବାବୁରେ, କୋଣାର୍କ ଗଣନାଟ୍ୟର ସୁପର ହିଟ୍ ନାଟକ, ହଲଚଲ କରୁଥିବା ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହିଁ। ଗୀତଟି ହେଲା ସିନ୍ଦୁର ଦେଇଛି ବଇନା। ନାଉରି ସାଜିଛି କାହ୍ନା ତୋହରି ପାଇଁ ପ୍ରିୟା, ତୋହରି ପାଇଁ। ସଖୀରେ ପବିତ୍ର ଯମୁନା, ତୋହରି ପାଇଁ ପ୍ରିୟା, ତୋହରି ପାଇଁ। ନାମ ଚଳାଇବି।
ଥିବ ସଂସାର ଉଦ୍ଧାର। ପାପ ପୁଣ୍ୟ କଲୁ କେତେ, ସବୁ ହିସାବ ତୁମରି ହାତେ। ବସିଛ ବିଶ୍ୱ ନିୟନ୍ତା ଭକତର ଶାନ୍ତେ। ଭବ ବିନନ୍ଦିଆ ଠାକୁର, ଦେବକୀ ନମସ୍କାର। ଭବ ବିନନ୍ଦିଆ ଠାକୁର, ଦେବକୀ ନମସ୍କାର। ନିରାକାର, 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 ରକ୍ଷା କର, ପ୍ରଭୁ ରକ୍ଷା କର। ଆହେ ନିରାକାର, ରକ୍ଷା କର ପ୍ରଭୁ, ରକ୍ଷା କର। ଏ ମା ଯମୁନା ଦେଲୁ ଭଣ୍ଡେଇ, ଆଜି ଘାଟ କୂଳେ ଦେଲୁ କନ୍ଦେଇ। ଏ ମା ଯମୁନା ଦେଲୁ ଭଣ୍ଡେଇ, ଆଜି ଘାଟ କୂଳେ ଦେଲୁ କନ୍ଦେଇ। ମୋ ବେପାର ଆଜି ପୁରା ବେକାର। ମୋ ବେପାର ଆଜି ପୁରା ବେକାର। ମୋ ସଙ୍ଗତ ନେଲୁ ଛଡ଼େଇ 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 ଛଡ଼େଇ। ଯମୁନା ଦେଲୁ ଭଣ୍ଡେଇ, ଆଜି ଘାଟ କୂଳେ ଦେଲୁ କନ୍ଦେଇ। କେତେ ଆଶା ନେଇ ମନରେ ବସିଥିଲି ନଦୀ କନ୍ଦିରେ, ରାଗ କିଛି ତ ଲାଗିଲେ ପାରି କରିଦେବି ସେ ପାରେ। ତୋ ଜାଣି ସବୁ ଦେଲା ବିଗାଡ଼ି, ତୋ ଲହରୀ ସବୁ ଦେଲା ବିଗାଡ଼ି। ପିକୁ ଦେଖି ଦେଲା ମତେ ବାଡ଼େଇ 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 ବାଡ଼େଇ। ଯମୁନା ଦେଲୁ ଭଣ୍ଡେଇ, ଆଜି ଘାଟ କୂଳେ ଦେଲୁ କନ୍ଦେଇ।
ହ୍ୟାଲୋ ନାବିକ ବନ୍ଧୁ।
ଆଜ୍ଞା, ଆମର ଇଷ୍ଟ ଦେବୀ ହେଲେ ମୋ ମା ଦେବୀ। ତାକୁ ଟିକେ ସୁମରଣା କରି ଦେଖିବା। ସେ ଘାଟ କୂଳରେ ଥାଇ କିଏ ଗୋଟେ ହାଲା ଗୁଲା କରୁଥାଏ, ହାଲା ଗୁଲା କରୁଥାଏ।
ହଁ, ବିଶେଷ ଘୋଷଣା। ଏ ପୁଅ, ରହ ଟିକେ। ବିଶେଷ ଘୋଷଣା ଦର୍ଶକ ବନ୍ଧୁ।
ହ୍ୟାଲୋ ହ୍ୟାଲୋ, କିରେ ମା ସିନା ଜାଣେ ପୁଅର ବେଦନା। ଏ ବାପୁ ବାବୁ ବୁଝିବା ବାପୁ ବାବୁ, ଯଦି ଏ ଗାଁ ମାକରେ ଆଶ୍ରୟ ରଖିବ, ବିପଦି ଆସିବ କାହୁଁ? ମହାବାସୀ ଲୋ ଆଉ ଦୁଃଖ ନାସିବୁ ମା ପାପକୁ ଯାଇ ମହାବାସୀ ଦୁଃଖ ନାସିବୁ ମା ପାପକୁ ଯାଇ।
ମୋର ପୁରୁଷ ସଖୀ।
କିଲୋ ମୋ ହାଟରେ କିଏ? କିଲୋ ମୋ କୂଳରେ କିଏ? କିଲୋ କିଏ ଆସି ଦିଅ ଡାକ? କିଲୋ କିଏ? କିଲୋ କିଏ? କିଲୋ କିଏ ଡାକୁଛ? କିଲୋ କିଏ ଆସି ଦିଅ ଡାକ? କଙ୍କଡ଼ା କିଏ ଲୋ, କିଏ ଆସି ଦିଅ ଡାକ? ଡାକ ଶୁଣି ଉଠେଇଛି, ଡାକ ଶୁଣି ଉଠେଇଛି ବାର ହାତିଆ ଲୋ, କିଏ ଆସି ଦିଅ ଡାକ? ଶୀତରେ ମୋ କାଠ ବାଡ଼ି ଉଠେଇଲେ ଯାଏ ପଡ଼ି।
ପଦେ ଗାଇବା ଯେମିତି ମନକୁ ଛୁଇଁଲା ଭଳିଆ ନା ଆଉ। ହେ ପ୍ରିୟ ସହିତ ଯମୁନା କୂଳେ କିଏ ଡାକୁଛି ଗୋ? କେଉଁଠି ତୁମ୍ଭ ଘର, କିଏ ତୁମ୍ଭ ଦିଅର? ହେଲ ହାଜର ଗୋ। ଯମୁନା କୂଳେ କିଏ ଡାକୁଛି ଗୋ? ନିର୍ମଳ କଣ୍ଠ ସ୍ୱର ବିନୟ ବ୍ୟବହାର। ଯମୁନା କୂଳେ କିଏ ଡାକୁଛି କ୍ଷୀରଦ ଫଳ ତ୍ୟାଗି ଘାଟେ ବସିଛି ଭାଗି। ଯମୁନା କୂଳେ କିଏ ଡାକୁଛି କିଏ କାହିଁ ପାଇଁ ଡାକୁଛ ଲୋ ଚନ୍ଦନ ପାହାଡ଼ ପିଲା ନାଉରୀ? କେଉଁ ଦେଶରେ ଡାକୁଛ ଲୋ, କୃପା କରିବ ପାରି।
କଣ ପାଇଁ ଏ ନାବିକ ବୁଢାକୁ ଡାକୁଥିଲ? ପରିଚୟ ଦିଅ।
ଆଲୋ ବଉଳ, ସେ ନାଉରୀ ଘର କହୁଛନ୍ତି ତମେ କେଉଁ ଆଡୁ ଆସିଛ, କିଏ ଡାକୁଛ?
ଆଲେ ବଉଳ।
ଆଲୋ।
ନୀତି ପ୍ରତିଦିନ ଘାଟରେ ପାର କରୁଥିଲେ ବଉଳ।
ହଲୋ ବଉଳ।
ପାଉଣା ବି ସଠିକ ଭାବରେ ଦଉଥିଲେ।
ହଲୋ ବଉଳ।
ହେଲେ ଆଜି କାହିଁକି ଏମିତି ବ୍ୟତିକ୍ରମ କଲେ ବଉଳ?
ଏ ବଉଳ।
ହଲୋ ବଉଳ।
ସେ ତ ଖାଲି ଉଲି ଖାଇ ଭୁଲି ଯାଉଛନ୍ତି ଆଉ।
ଆଲେ ବଉଳ।
ହଲୋ।
ସଠିକ ଭାବରେ ବୁଝେଇ ଦବା ଯେ ତା ପୂର୍ବରୁ ତମ କର୍ତ୍ତବ୍ୟ ତମେ ନିହାତି
ହଁ। ନିଶ୍ଚୟ କରିବି ନା।
ଆଲବମ ତାକୁ ଦିଆ ହେଇନି ନା, ପରେ ପରେ ଦେବି, ସମୟ ପାଇବନି ମା।
ହେ ଆସ ଗତି ପର ଭାଇ କରିଦିଅ ପାରି, ଅପର କଲେ ଯିବୁ ଆମେ ସର୍ବେ ମଧୁପୁରୀ। ଅବିଳମ୍ବ କରୁଛୁ କାହିଁ, ନ କରି ତୁ ଡେରି। ନା ବୋଆଣ ଗୋ, ନା ବୋଆଣ ଗୋ, ନା ବୋଆଣ ଗୋ ଭାଇ ତରାଇ, ଡାକୁ ଗୋ ପର ଗଇ। ନା ବୋଆଣ ଗୋ ଭାଇ ତରାଇ, ଡାକୁ ଗୋ ପର ଗଇ।
ବାଉଳେଇ ଆଉ ଡାକୁ ଗୋପର ଗଇ।
କଂସାରୀ ଘରଣୀ କଂସା ସୁର କନନ୍ଦିନୀ। କଂସାରୀ ଘରଣୀ କଂସା ସୁର କନନ୍ଦିନୀ। ପଦ୍ମମଣ୍ଡଳ ବିହାର ରାଇ ବିନୋଦିନୀ ଯିବେ ମଥୁରା ନଗରୀ। ନାବାରି ଶୀଘ୍ର ମତେ କରିଦିଅ ପାରି ଯିବି ମଥୁରା ନଗରୀ। କଂସାସୁର ପିତା କଂସାରୀ ମୋ ପତି ଗୋପପୁର ମୋର ଘର ଗୋ, ଗୋପପୁର ମୋର ଘର। ଆଉ ପଦ୍ମ ମଣ୍ଡଳ ମୁଁ ବିହାର କରୁଛି, ଆଉ ପଦ୍ମ ମଣ୍ଡଳ ମୁଁ ବିହାର କରୁଛି, ଯିବୁ ଆମେ ମଧୁପୁର ଶୁଣ ଗୋ ଭାଇ ଧୀମର। ଶାଶୁ ନଣଦିଆ ଘର ବେଳ ହେଲାଣି ଚୁର।
ନାବିକ ବନ୍ଧୁ।
ଆଜ୍ଞା ସାର୍।
ମା ରାଧା ଠାକୁରାଣୀ ପରିଚୟ ଦେଲେ।
ଆଜ୍ଞା।
ତମର ସେ ନୂଆ ଲୋକ କି ପୁରୁଣା ଲୋକ?
ହଁ।
ତା ପୂର୍ବ ଟିକେ ଯାଉ, କେମିତି କଣ ହେଲା ପରିଚୟ ଦେଲେ, ଠିକରେ ଦେଲେ?
ଦେବୀ ତ ଆଜ୍ଞା ଦେବୀ। ଏ ପୁଅ, ଗୋପପୁରର ଝିଅ ବୋହୂ ଆସିଯିନି। ଏମାନେ କହିଲେ ଆମେ ନୀତି ପ୍ରତିଦିନ ପାର ହଉଛୁ, ସେ ବାଉଳେ ହଉଛି ଜାଣିପାରୁନି। ମୁଁ ତ ନୀତି ପ୍ରତିଦିନ କରୁଛି, ହେଲେ ଏଡେ ମୁଟି ମୁଟି ରାକୁ ମୁଁ କରୁନି, ମୁଇଁ ପୁରା ସାଇଜି ସାଇଜି କରେ।
ହଉ ଚାଲ, ଆଲବମ ନାହିଁ।
ହଁ, କରିବି ନା ଆଉ। ଆଲବମ ନାହିଁ ସାର୍, ଗାଇବିନି? ଗାଇଥିଲା ଆଜି ତାକୁ ଫଟେଇ ଦେଇଯାଇଛି ସିଆ ଟିକେ ଠୁକୁ ଲେଖି। ଶୁଣ ଶୁଣ ଗୋପ ମୋହର ବାରତା। ଶୁଣ ଶୁଣ ଗୋପ।
କେଉଁ ମାସ କେଉଁ ପକ୍ଷ ରହିଥିଲା, କି ରୂପେ ପାଉଛି ପୂଜା ଯେବେ ଗୋପର ଝିଅ। ଆଜି ପତେ ବିନୟ କୁଅର ଯେବେ ଗୋପର ଝିଅ। ଆଜ୍ଞା।
ବୁଝିପାରିଲ ମା ରାଧା?
ଆଜ୍ଞା, ଟିକେ ମୁଁ କହିଦଉଛି। ଯେପରି ରାଧାଙ୍କର ପାଦ ଦର୍ଶନ କାର୍ତ୍ତିକ ମାସରେ ହୋଇଥିଲା, ସେଇଭଳି ରାଧାଙ୍କର ସ୍ତନ ପୂଜା କେବେ ହୋଇଥିଲା, କେଉଁ ମାସ ଥିଲା, କେଉଁ ପକ୍ଷ ଥିଲା, ବର୍ତ୍ତମାନ ରାଧା କେଉଁ ବେଶରେ ପୂଜା ପାଉଥିଲେ?
ଶୁଣ ଗୋ ନାରୀ ନନା,
ହେଲା।
ପଚାରିବା
ହେଲା, ହେଲା।
ଶୁଣ ଗୋ ନାରୀ ନନା, ପଚାରିବା ବାଣୀ। ବୁଝାଇ କହିବି ତତେ, ବୁଝାଇ କହିବି ତତେ, ଶାସ୍ତ୍ରରୁ ବଖାଣି। ଶୁଣ ଗୋ ନାରୀ ନନା, ପଚାରିବା ବାଣୀ। ରାଧା ସ୍ତନ ପୂଜା ଭାଦ୍ରବ ମାସର କୃଷ୍ଣ ପକ୍ଷ ପୁଣି ତିଥି ସେଇ ଜଳ। ବୁଝାଇ କହିଲି ତତେ, ଶାସ୍ତ୍ରରୁ ବଖାଣି। ଶୁଣ ଗୋ ନାରୀ ନନା, ପଚାରିବା ବାଣୀ। ଭାଦ୍ରବ ମାସର କୃଷ୍ଣ ପକ୍ଷ ଜଣ, ରାଧା ସ୍ତନ ପୂଜା ପୁଣି ଗୋ, ରାଧା ସ୍ତନ ପୂଜା ପୁଣି। ମା ରୂପେ ରାଧା ପୂଜା ଯେ ପାଆନ୍ତି, ଆଉ ଜଗତ ଜନନୀ ରୂପରେ ସେହି ପୂଜା ପାଉଛନ୍ତି ଜଣ। ଶୁଣ ଗୋ ଭାଇ ଧୀବର, ବୁଝାଇ କୁହେ ସଭାର, ଶୁଣ ଗୋ ଭାଇ ଧୀବର।
ଏ ପୁଅ, ରାଧା ମା କହିଲେ କଣ ନା ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ତାଙ୍କ ସ୍ତନଣ୍ଡି ପୂଜା ପାଉଛି। ଭାଦ୍ରବ ମାସ ଶୁକ୍ଳ ପକ୍ଷରେ ତମ ସ୍ତନଣ୍ଡି ପୂଜା ପାଉଛି, କୋଉ ରୂପରେ ପାଇଲ କହିଲନି ମତେ ଟିକେ।
ଜଗତ ଜନନୀ ମା ରୂପରେ।
ପୁଣି କହିଲେ ମା କିଆ ତମେ ଏନେ ବାହା ହେଇକି ନାଇଁ କି? ତମେ ଏନେ ବାହା ହେଇକି ନାଇଁ କି?
ଯେତେବେଳେ ପୂଜା ପାଉଛି ସେତେବେଳେ ମୋ ରୂପଟା ମା।
କୋଉ ମା? ଯେମିତି କାର୍ତ୍ତିକ ମାସରେ ରାଇ ଦାମୋଦର ବେଶ ଭଗବାନ କୃଷ୍ଣ ନେଇଥିଲେ, ଯେମିତି ରାସେ ରାସେଶ୍ୱରୀ ହେଇଥିଲା, କିନ୍ତୁ ତମେ ବର୍ତ୍ତମାନ କୋଉ ବେଶରେ ପୂଜା ପାଉଛ ତମ ସ୍ତନଟା? ମା ବେଶରେ ପାଉଛ? ହଉ, ଦେଖିବା ଟିକେ, ଆଉ ଟିକେ ଟେଷ୍ଟ ଲଗେଇବା। ଆଉ ସଂସାର ହଜିଗଲା ମୋର।
ବୁଝିଲ? ହଁ, ତମେ ଜଣେଇ ଦେଇଛ, ଜାଣିଦେଲା ରେ, ଜାଣିଦେଲା ରେ। କିଲୋ, ପୁରୁଷଙ୍କ ସାର ହଜିଗଲା ମୋର, ଦେବ ଯଦି ମତେ ଆଣି ଗୋପିଏଲ, ଦେବ ଯଦି ମତେ ଆଣି। ଆଉ ଏକୁଡୁ ସେକୁଡୁ ସେକୁଡୁ ଏକୁଡୁ, କିଲୋ ଏକୁଡୁ ସେକୁଡୁ ସେକୁଡୁ ଏକୁଡୁ ପାର ହେବ ଗୋପାଳୁଣି, ଶୁଣି ମୋର ବାଣୀ। ନିଦୟ ରହିବ ପୁଣି, ଶୁଣି ମୋର ବାଣୀ।
ଆଲେ ବଉଳ, ଧୀବର ଘର ପୁଅ କହିଲେ ମୋର ପୌରୁଷତ୍ୟ ସାରଟା ହଜି ଯାଇଛି।
ପୌର ନୁହେଁ, ପୌର ନୁହେଁ, ପୁରୁଷ।
ପୁରୁଷ ସାରଟା ହଜି ଯାଇଛି।
ଆଲୋ ବଉଳ।
ଭଲ, ତାକୁ ଟିକେ ଭଲ କିନା ମତେ ଦେବା ନା। ତା କୋଉ ସାର ହଜି ଯାଇଛି, ୟୁରିଆ ସାର ନା ପଟା ସାର ନା ଗୁମର ସାର? ତାକୁ ଭଲ କିନା ତା ସାରଟା ବୁଝିଦେବା ନା ଆଉ।
ଯାହା ପୁଛା କଲୁ ଶୁଣରେ ଧୀବର, ପୁରୁଷର ସେହି ସାରରେ, ପୁରୁଷର ସେହି ସାର କେଉଁଠାରେ ତୁହି ହଜାଇଲୁ କହ, କେଉଁଠାରେ ତୁହି ହଜାଇଲୁ କହ, ନିତ୍ୟ ଆଣି ଦେବି ପଣ, ଶୁଣ ଗୋ ଭାଇ ଧୀବର। ବୁଝାଇ କହ ଆଗର, ଶୁଣ ଗୋ ଭାଇ ଧୀବର। ଆଲେ ବଉଳ, ଯଦି ମୁଁ ବାଟରେ ଯାଉଛି, ମୁଁ ଗୋଟେ ଜିନିଷଟା ଧରିଛି ରେ ବଉଳ। ଆଲେ ବଉଳ, ମନେକର ମୁଁ ଗୋଟେ ପର୍ସଟେ ଧରିଛି, ମୁଁ ଏଇ ବାଟ ଧର ଯାଇଛି, ମୋ ପର୍ସଟି ପରେ ହଜି ଯାଇଛି ରେ ବଉଳ। ମୁଁ ଯଦି କହିବି ମୁଁ ଏଇ ବାଟରେ ଯାଉଥିଲି, ମୋ ପର୍ସଟି ହଜି ଯାଇଛି, ତାହେଲେ ସିନା ମୁଁ ସେଇ ବାଟରେ ଖୋଜି ଆଣିବି ରେ ବଉଳ। ସେଥିପାଇଁ ମୁଁ କହିଲି, ତମେ ତୁମର ଯୋଉ ପୁରୁଷର ସାରଟା କେଉଁ ଜାଗାରେ ହଜେଇଛ, ଯଦି ତୁମକୁ ଜ୍ଞାତ ଅଛି ତୁମେ।
ଏ ବାବୁ, ରାଧେ ପ୍ରଥମେ ଜାଣିବା ଦରକାର ଯେ ପୁରୁଷଙ୍କ ସାର ଆଜ୍ଞା କୋଉଟା। ପଦେ ଖାଲି ପୁରୁଷଙ୍କ ସାର କଣ ପ୍ରଥମେ ଜାଣିବା। ମନେ କହିବି ମୋ ସାରଟା ନଈ ଖଣ୍ଡରେ ହଜେଇ ଦେଇ ଦବ?
ହଁ, ସମୟ।
ତମେ ହେଡୁ କହିବ ମୋ ବ୍ରହ୍ମଟା ହଜି ଯାଇଛି କଥା ଆଉ।
ହ୍ୟାଲୋ ହ୍ୟାଲୋ, ନାବିକ ବନ୍ଧୁ, ଏଆଡ଼େ ଶୁଣ।
ଝିଆରୀ।
ଇଏ ବଡ଼ ଗହନା ଗଣ୍ଠି କଥା ଇଲୋ ମା ରାଧା। ଏ ଜିନିଷ ତର୍ଜମା କଲେ ବହୁତ ତାର ସାରାଂଶ। ନାରୀ ଆଉ ପୁରୁଷ ଭଗବାନ ସୃଷ୍ଟି କରିଛି ଦିଟା ଜାତି।
ଦିଟା ଜାତି।
ଗୋଟେ ନାରୀ, ଗୋଟେ ପୁରୁଷ। ବର୍ଷା କଲା ପାଣି ନାଶ ଦଏ କୋଉଠି? ଫାଟୁରେ। ବର୍ଷା ଯେତେ ହେଲେ ଯଦି ବସୁଧା ଫାଟିଯାଏ, ପାଣି ଅଣ୍ଟିବନି। ନାରୀ ଯଦି ହାଟକୁ ଗଲା, ତା ଇଜ୍ଜତ ମହତ୍ତମାନ ରହିବନି। ପୁରୁଷ କୋଉଠି ରହିବନି? କାଳିଦାସକୁ ମନେ ପକ, କୋଉଠିକି ଯାଇଥିଲେ, କଣ କଲେ, କଣ ହେଲା? ଏଡ଼େ ବଡ ମହାନ କବି ଦକ୍ଷିଣ ଦିଗରେ ହାରିଥିଲେ, ଗୋଟେ ବେଶ୍ୟା ସହିତ ଯାଇକିନି ହାରିଥିଲେ। ଏଣୁକରି ଅଲଗା କଥା ଅଛି। ମା କଳିକି ଯିବା। ଏ ଝିଅ ଗୁଲଗୁଲିଆ ଚେହେରା ଆଇବାକୁ ଟିକେ।
ନାଇଁ ସେ
ତୁଇ ଏଡ଼େ ବଡ ସୁନ୍ଦରୀ ଝିଅ ହେଇକିରି ପଛାଡୁ ଡରୁଛୁ କି? ଏଟା ବି କୋଉ ଡରୁଛୁ କି?
ସାରେ, ସାରେ, ୟାକୁ ଝିଅ କହିଲେ, ଆର ସବୁ ବୁଢୀ କହିଲେ।
କିଏ କହିଲା ବୁଢୀ?
ଆପଣ ନାହିଁ, ଦର୍ଶକ କହିଲେ ଏଇଠି।
ହଁ, ଠିକ ଅଛି, ହଉ ହଉ, କହି ଚାଲ ଚାଲ ଚାଲ।
ଆଲୋ ବଉଳ, ଏଇ ଦେଢ ଫୁଟିଆ ବାଙ୍ଗରା କହୁଛି ପାର କରିବନି।
ପାର କରିବନି।
ଏ ବଉଳ, ଟିକେ ଥୟ ଧର, ଗ୍ରିଲ ତଳେ ଦେଖା ଯାଉନି, ଆଗରେ ଟେମ୍ପର ଦେଖିଲୁ ତୋ ବାଜେ ପାର କରିବ, ପାର କରିବୁନି ତ ଖାଲି ଫଟୋ ଫଟୋ ବସିବ।
ପାର କରିବନି। ମଶା ଅଛି।
ମାଛି ମାରି ସାଲା ହାତ ଖାଇବୁ ରେ, ହାତ ଖାଇବୁ, ମାଛି ଠାରୁ ସାଲା ହିନ।
କୁଆଡେ କରିବିନି, ମୋ ବା କରିବ। ବେଣ୍ଟ ଗୁଳା ଖାଇଛି ଆଉ।
ଏ ବେଣ୍ଟଟା ଛୋଟିଆ ଅଛି।
କୋଉ ବେଣ୍ଟ?
ବେଣ୍ଟ କଥା କହୁଛ।
ବେଣ୍ଟ ଦେଖିନ ଅନ।
ସେ ବେଣ୍ଟ କିଛି କାମ କରିବନି ଆଉ।
ଖାଲି ମୋର କଥା ପଦକେ ତମର ଝରି ପଡୁଥିବ, ଟିକେ ବାଗେଇକି ଥିବ। ନାସାରେ ଧୋଇବି ମୋ ସାଙ୍ଗେ ଲାଗଲ। ନାହିଁ ଗଲି ବୋଲି ମତେ ଦିଅ ଗାଳି, ମତେ ଦିଅ ଗାଳି। ଆଜି ଝିଆରି ଫେରି ପାରିବିନି। ପୂଜାରୁଣୀ ମାଇକି ନାନା ଦେବୀ ନା ଫ ଫ ଫ ନାବ ଭିତରେ ପକାଇ ସିନା।
ରେ କେଉଟ ବୁଢା ପରମ ହିଜଡ଼ା, ପରମ ହିଜଡ଼ା, ପିନ୍ଧିଅଛୁ ଖଣ୍ଡେ ଛିଡ଼ା।
ଆଜି ସେଟା ଉଠି ଯାଇ
ଖାଲି ତୋ ଦାଢି ଉପାଡ଼ି ଦେବି, ଜାଣିଛୁ? ତୋତେ ନିଦ ନାହିଁ, ତୋ ଦାଢି ଉପାଡ଼ି ଦେବି, ତୁ ଚିହ୍ନିନୁ ମତେ।
ଏ ପୁଅ, ମୁଇଁ କଣ ତମ ଭଳିଆ ଡୁପ୍ଲିକେଟ କ୍ରେପ ମାରିଛି କି?
ଅରିଜିନାଲ ଦେଖ, ଅରିଜିନାଲ।
ଯେ ତମେ ମୋ ଭଳିଆ ଘିଚି ଦବ, ପୁରା ଉପାଡ଼ି ଦବ।
ସେଟ୍ ରହିବନି କିଛି ଆଉ କିଛି ରହିବନି।
ଝିଆରୀ ମୋର କହିଲା, ସେଟା ରୂପିଲା ଭଳିଆ ରୂପି ଦେବି ଆଉ ଜାଣିଛି ଆଉ ତା ମା ଜାଣିଥିଲା, ତା ଝିଅକୁ ଶିଖେଇଛି ଆଉ କିନ୍ତୁ ଜାଣିବନି।
ଝିଅ ତାର ଆଗ।
ହଁ, ଖାଇଦେଇଛି ଆଉ ମା ଖାଇଦଉଛି, ଝିଅ ବି ଖାଇଦଉଛି। କିଲୋ ବଶେଶ୍ୱର ସାଇ।